କ'ଣ ସତରେ ଓଡ଼ିଆ ମୁଭିକୁ ହଲ୍ ଲିଷ୍ଟ ମିଳୁନାହିଁ, ନା ପୁଣି ଥରେ ଓଡ଼ିଆ ଡିରେକ୍ଟର ଏବଂ ପ୍ରଡ୍ୟୁସର ମାନେ କପି ମୁଭି ଷ୍ଟାର୍ଟ କରିବା ଆରମ୍ଭ କଲେଣି? ହଁ ଆଜ୍ଞା, ଆଜି ଏଇ ବିଷୟରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆସନ୍ତୁ ଭିଡ଼ିଓକୁ ଦେଖିବା।
ଅନୁଭବଙ୍କ ଅଭିନୀତ ଓ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରଯୋଜକ।
ଗୋଟେ ନ୍ୟୁଜ୍ରୁ ଦେଖିବା ପାଇଁ ମିଳିଲା ଯେ
ବଡ଼ କଥା ହେଲା, ସମସ୍ତଙ୍କ ରିଲିଜ ଡେଟ୍ ଗୋଟିଏ ଦିନ।
ଦଶହରାରେ ଯେଉଁ ଆସୁଛି ଆମର କର୍ମ ଏବଂ ଭିଲେନ୍ ଏବଂ ଦୁର୍ଗା ଆଉ ତିନି ଚାରିଟା ମୁଭି ଏଇଭଳି ଆସୁଛି, ଯେଉଁଟାକି ଏକା ସହିତ ଗୋଟେ ଡେଟ୍ରେ ସେମାନେ ରିଲିଜ୍ କରୁଛନ୍ତି। ତେଣୁ ହଲ୍ ସଂଖ୍ୟା ମିଳୁନାହିଁ, ଯେଉଁଟାକି ବହୁତ ବଡ଼ ଦୁଃଖର କଥା। ସେମାନେ ଏତେ କଷ୍ଟ କରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିଛନ୍ତି। ଟିକେ ହାଇ ବଜେଟ୍ ମୁଭି ବି ସେମାନେ ଧୀରେ ଧୀରେ କରିବା ପାଇଁ ଷ୍ଟାର୍ଟ କଲେଣି ଆମ ଓଡ଼ିଆ ଡିରେକ୍ଟର ମାନେ ଏବଂ ପ୍ରଡ୍ୟୁସର, ଯେଉଁଥିରେ ସେମାନଙ୍କୁ ବହୁତ ମେହନତ କରିବା ପାଇଁ, ବହୁତ ମେହନତ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, କିନ୍ତୁ ତାଙ୍କୁ ହଲ୍ ମିଳୁନାହିଁ। ୟାଠୁ ବଡ଼ ଦୁଃଖ କଥା ଆଉ କ'ଣ ଅଛି? ଏଥିରେ ଭୁଲ କାହାର ରହୁଛି? ଅଡ଼ିଏନ୍ସ, ଡିରେକ୍ଟର, ଆକ୍ଟର ନା ଡିଷ୍ଟ୍ରିବ୍ୟୁଟରର? ଆପଣ କହିଲେ କାହାର ଭୁଲ ରହୁଛି? ମୋ ହିସାବରେ ପ୍ରଥମ ଭୁଲ ରହୁଛି ଆମ ପ୍ରଡକ୍ସନ୍ ଟିମ୍ର, ମାନେ ଯେଉଁ ମୁଭି ଯିଏ ତିଆରୁଛି ତାଙ୍କ ଟୋଟାଲ୍ ଟିମ୍ ଏବଂ ଯେଉଁ ରିଲିଜ୍ ଡେଟ୍ ଗୋଟେ ଡେଟ୍ରେ କରୁଛନ୍ତି, ସେମାନେ ଭାବିବା କଥା।
9 ତାରିଖକୁ ରିଲିଜ ପାଇଁ ସ୍ଥିର କରିଛନ୍ତି।
ଯଦି ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ଅଛି, ତାହେଲେ ଏକା ସାଙ୍ଗରେ କାହିଁକି ରିଲିଜ୍ କରୁଛନ୍ତି? ଏତେ କଣ୍ଟେଷ୍ଟ ଲାଗିବା କ'ଣ ଦରକାର? ଭଲ ଭଲ ଷ୍ଟୋରି ବି ଏ ଯେଉଁ କଣ୍ଟେଷ୍ଟ ଲାଗିବା ଚକ୍କରରେ ଭଲ ଭଲ ଷ୍ଟୋରି ବି ଡାଉନ୍ ହେଇଯିବ। ଭଲ ଷ୍ଟୋରି କରି ମଧ୍ୟ ଯଦି ଦର୍ଶକ ଦେଖିପାରିବେନି, ତାହେଲେ ଷ୍ଟୋରି କରିକି ବା ଭଲ କଣ୍ଟେଣ୍ଟ ତିଆରିକି ଲାଭ କ'ଣ? ଯେମିତିକି କର୍ମ ଏବଂ ଭିଲେନ୍ ଦୁଇଟା ମୁଭି ଯେଉଁ ଭାଇଙ୍କର ଆସୁଛି, ଅନୁଭବ ଭାଇଙ୍କ ଏବଂ ଅର୍ଦ୍ଧେନ୍ଦୁ ଭାଇଙ୍କର, ତାଙ୍କ ମୁଭିକୁ ମଧ୍ୟ ଠିକ୍ସେ ହଲ୍ ଲିଷ୍ଟ ମିଳୁନାହିଁ ଓଡ଼ିଶାରେ। ଏ ହେଉଛି ବହୁତ ବଡ଼ ଦୁଃଖର କଥା। ଏଥିରେ ଡିଷ୍ଟ୍ରିବ୍ୟୁଟରଙ୍କର ବି ଭୁଲ ରହୁଛି, କାରଣ ଯେତେବେଳେ ସେମାନେ ମୁଭିକୁ ଆଣୁଛନ୍ତି, ଓଡ଼ିଆ ମୁଭିକୁ ବି ମଧ୍ୟ ସେମାନେ ଠିକ୍ ସମୟ ଦେବାର ଅଛି। କାରଣ ଆମ ମୁଭିକୁ ସମସ୍ତେ ସପୋର୍ଟ କରିବା ଉଚିତ। ଦର୍ଶକ ତ ବହୁତ ସପୋର୍ଟ କଲେଣି, କିନ୍ତୁ ଡିଷ୍ଟ୍ରିବ୍ୟୁଟର ମାନେ ମଧ୍ୟ ଟିକେ ସପୋର୍ଟ କରିବାର ଅଛି। ନହେଲେ ସପୋର୍ଟ ନ କଲେ ପୁଣି ଯେଉଁ ଦିନକୁ ଦିନ ଯେଉଁ ଉପରକୁ ଯାଉଥିଲା ଲେଭେଲ୍, ଯେଉଁ ଉପରକୁ ଉଠୁଥିଲା, ପୁଣି ଡାଉନ୍ ହେଇଯିବ। ତା ଫଳରେ କାହାର ଲସ୍ ହେବ? ଆମ ସମସ୍ତଙ୍କର ଲସ୍ ହେବ। ଆମ ଓଡ଼ିଆ ମୁଭିକୁ ବହୁତ ଉପରକୁ ନେବାର ଅଛି, ହାଇ ଲେଭେଲକୁ ନେବାର ଅଛି। ତେଣୁ ସେ ମୁଭିକୁ ମଧ୍ୟ ସପୋର୍ଟ କରିବାର ଅଛି। ଏବଂ ଯେଉଁ ନ୍ୟୁଜ୍ରେ ଦେଖିଲି ହଲ୍ ଲିଷ୍ଟ ମିଳୁନାହିଁ, ଦେଖିକି ବହୁତ ଦୁଃଖ ଲାଗିଲା। କାରଣ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, କର୍ମ ଦେଖିବେ, ଭିଲେନ୍ ଦେଖିବେ, କିଏ ଯେଉଁ ସ୍ୱରାଜ ଭାଇଙ୍କ ଆସୁଛି ତାଙ୍କ ମୁଭି ଦେଖିବେ। ସବୁ ଯେଉଁ ଏକ୍ସାଇଟେଡ଼ ଥିଲା, ସେ ନ୍ୟୁଜ୍ ଦେଖି କ'ଣ ଏକ୍ସାଇଟେଡ଼ ଆଉ ରହିଛି? ନିଶ୍ଚୟ ଡାଉନ୍ ହେଇଯାଇଥିବ। କାରଣ ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍। ଯଦି ହଲ୍ ସଂଖ୍ୟା କମ୍ ଅଛି, ଆମ ସରକାରଙ୍କୁ ମଧ୍ୟ ସେଥିପ୍ରତି ଟିକେ ଦୃଷ୍ଟି ଦେବାର ଅଛି। କାରଣ କଳାକାରମାନଙ୍କୁ ମଧ୍ୟ ଆହୁରି ଉପରକୁ ଯିବାର ଅଛି, ସମସ୍ତଙ୍କ ପାଇଁ ସମାନ। ଏବଂ ସେଥିପାଇଁ ମଧ୍ୟ ହଲ୍ ସଂଖ୍ୟା କମ୍ ରହିଥିବାରୁ ଓଡ଼ିଆ ଫିଲ୍ମର ଡିମାଣ୍ଡ ଦିନକୁ ଦିନ କମି କମି ଲାଗିଲାଣି। ତ ଯାହା ବି ହଉ, ଦର୍ଶକ ଏବେ ସପୋର୍ଟ କରୁଛନ୍ତି, ଆମ ଡିଷ୍ଟ୍ରିବ୍ୟୁଟର ମାନେ ସପୋର୍ଟ କରିବା ମଧ୍ୟ ନିହାତି ଦରକାର। କାରଣ ସପୋର୍ଟ ନ କଲେ ଓଡ଼ିଆ ମୁଭି ଯେଉଁ ଉପରକୁ ଯାଉଛି, ପୁଣି ଡାଉନ୍ ହେଇଯିବ। ଏବଂ ଦୁଇଟି ମୁଭି ଯେଉଁ ଆସୁଛି, ମୋର ତ ପୁରା ବିଶ୍ୱାସ ଅଛି, ଯଦି ହଲ୍ ସଂଖ୍ୟା ନ ମିଳୁଛି କିଛି ଅସୁବିଧା ନାହିଁ। ଯଦି ମୁଭିର କଣ୍ଟେଣ୍ଟ ଦମ୍ ଥିବ, କଣ୍ଟେଣ୍ଟର ଯଦି ଦମ୍ ଥିବ, ତାହେଲେ ଯେଉଁ ହଲ୍ ମାଲିକମାନେ ଯେଉଁ ମୁଭିକୁ ଯେଉଁ ସେମାନେ ଆକ୍ସେପ୍ଟ କରୁନାହାନ୍ତି, ସେମାନେ ପୁଣି ଫୁଲ୍ ଟୋଟାଲି ଶୋ ଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ମଧ୍ୟ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ମୋ ଭିଡ଼ିଓକୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ଲିଜ୍, ସମସ୍ତଙ୍କ ଟିକେ ସପୋର୍ଟ ଦରକାର। ନହେଲେ ଯେଉଁ ମୁଭି ଆସୁଛି, ଆଉ ଏମିତି ମୁଭି କରିବା ପାଇଁ କେହି ରାଜି ହେବେ ନାହିଁ, ଯେଉଁ ହାଇ ବଜେଟ୍ର ମୁଭି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଓଡ଼ିଆ ମୁଭିକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଧନ୍ୟବାଦ।